ରାଜଧାନୀରେ ନକଲି ସିଆଇଡି ସଂସ୍ଥା ଖୋଲି ଦେଖାଉଥିଲେ ଦାଦାଗିରି। ଦାଦାବଟି ନଦେଲେ ଧାରଣା ଓ ଆନ୍ଦୋଳନର ଭୟ ଦେଖାଉଥିଲେ। ସଂସ୍ଥାର 8 ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ 4 ଜଣ ପୁରୁଷ, 4 ଜଣ ମହିଳା ଥିବା ସୂଚନା। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଘରୋଇ କଲେଜକୁ ଦାଦାବଟି ମାଗିବା ଅଭିଯୋଗରେ ଗିରଫ। ପୋଲିସ ସେମାନଙ୍କଠାରୁ ଡାକବାଜି ଯନ୍ତ୍ର, ବାଜା ସହ ପୁଳା ପୁଳା ନାଲି ପତାକା ଏବଂ ପ୍ଲାକାର୍ଡ ଜବତ କରିଛି। ସିଟି ଇନଭେଷ୍ଟିଗେସନ ଆଣ୍ଡ ଡିଟେକ୍ଟିଭ ନାଁରେ ପାତ୍ରପଡ଼ାରେ ଏକ ଅଫିସ ଖୋଲାଯାଇଛି। ଏ ସଂସ୍ଥାର କାର୍ପଟଦାର ଜଣକ ରାଜଧାନୀର ବଡ଼ବଡ଼ିଆଙ୍କୁ ଟାର୍ଗେଟ କରୁଥିଲା। ବିଲ୍ଡର, ବ୍ୟବସାୟୀ, ଅନ୍ୟ କୋଟିପତିଙ୍କର ବେଆଇନ କାର୍ଯ୍ୟକଳାପ ଉପରେ ସବିଶେଷ ତଥ୍ୟ ଆଦାୟ କରୁଥିଲା। ବେଆଇନ କାର୍ଯ୍ୟକଳାପର ପ୍ରମାଣ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ଦାଦାବଟି ମାଗୁଥିଲା। ଏସବୁ ବେଆଇନ କାର୍ଯ୍ୟକଳାପ ବନ୍ଦ ନ କଲେ ସମ୍ପୃକ୍ତ ଲୋକଙ୍କୁ ପୋଲିସ ଦ୍ୱାରା ଗିରଫ କରିବାକୁ ଧମକ ଦେଉଥିଲା। ତଥାପି ଯଦି କେହି ଡିଲ୍ରେ ରାଜି ହେଉନଥିଲା, ତାଙ୍କ ସଂସ୍ଥା ସାମ୍ନାରେ ଧାରଣା ଓ ବିକ୍ଷୋଭକାରୀଙ୍କୁ ବିକ୍ଷୋଭ କରିବା ପାଇଁ ଚେତାବନୀ ଦେଉଥିଲା। ଏଥିପାଇଁ ସେ ଅନେକ ମହିଳାଙ୍କୁ ଢାଲ ମଧ୍ୟ କରୁଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ସାମଲ, ପ୍ରତିନିଧି ଅଛନ୍ତି। ଦୀପକ, ଦାଦାବଟି ନଦେଲେ ଆନ୍ଦୋଳନର ଭୟ ଦେଖାଉଥିଲେ ବ୍ୟକ୍ତି ଜଣକ। ଗିରଫ ହେବା ପରେ କଣ ଜଣାପଡ଼ିଛି, ଏମାନେ କେତେ ଜଣଙ୍କୁ ଏଭଳି ଠକିଛନ୍ତି?
ନିଶ୍ଚିତ ଭାବରେ ଗତକାଲି ରାତିରେ 8 ଜଣ କୁ ପୋଲିସ, ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି, ଯୋଉଥିରେ ଅଛନ୍ତି 4 ଜଣ ପୁରୁଷ, 4 ଜଣ ମହିଳା। ଏବଂ ସେମାନଙ୍କ ନାଁରେ ଯୋଉ ସାଂଘାତିକ ଅଭିଯୋଗ ଆସିଛି ଯେ ନିଜକୁ ସିଆଇଡି ଅଫିସର କହି ସେ ବିଭିନ୍ନ ବଡ ବଡିଆଙ୍କ ଠାରୁ ସେ ଟଙ୍କା ନଉଥିଲେ। ବିଶେଷ କରି ନିଜକୁ ସିଟି ଇନଭେଷ୍ଟିଗେସନ ଆଣ୍ଡ ଡିଟେକ୍ଟିଭ ନାଁରେ ଗୋଟିଏ ଅଫିସ ଖୋଲିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ରାଜଧାନୀରେ ଯେଉଁ ସବୁ ବଡ ବଡିଆ ବଡ ବଡ ଅଫିସ ଅଛି କିମ୍ବା ଯୋଉମାନେ ବିଲ୍ଡର ସଂସ୍ଥା କରିଛନ୍ତି, ସେମାନଙ୍କୁ ସେମାନେ ଧମକଉଥିଲେ, ଯଦି ଟଙ୍କା ନଦେବେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଅଫିସ ଆଗରେ ହୋହାଲ୍ଲା କରିବେ ଏବଂ ଏଭଳି ଭାବରେ କିଛି ଧମକ ପୂର୍ଣ୍ଣ ଦିଆହଉଥିଲା। ଗୋଟିଏ କଲେଜକୁ ମଧ୍ୟ ସେଭଳି ଭାବରେ ସେମାନେ ଧମକ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଲେଜ କର୍ତ୍ତୃପକ୍ଷ ଏ ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା ଏବଂ 8 ଜଣଙ୍କୁ ପୋଲିସ ଗିରଫ କରିଛି। ବଡ କଥା ହଉଛି, ଯେଉଁଠି ସେମାନେ ଅଫିସ ଖୋଲିଥିଲେ ପାତ୍ରପଡା ଅଞ୍ଚଳରେ, ସେ ଅଞ୍ଚଳରେ ସେଠି ମଧ୍ୟ ପୋଲିସ ରେଡ୍ କରିଛି। ସେଠି ମଧ୍ୟ ପୋଲିସ କିଛି ତଥ୍ୟ ପାଇଛି, ପ୍ରକୃତରେ ଏମାନେ କେବେଠାରୁ ଏଭଳି ଭାବରେ ଅଫିସ କରିଥିଲେ ଏବଂ ଅଫିସକୁ କୋଉମାନେ ଆସୁଥିଲେ, ଏମାନେ ପୂର୍ବରୁ କାହାଠାରୁ ଏମିତି ଟଙ୍କା ନେଇଛନ୍ତି କି ନାହିଁ, ଏ ତମାମ ଦିଗ ନେଇ ଏବେ ଇନକ୍ୱାରି କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବଡ କଥା ହଉଛି ଯେ ଏମାନଙ୍କର କିଛି ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହଉଛି। ବିଶେଷ କରି ଏମାନେ କିଭଳି ଭାବରେ ବିଭିନ୍ନ ବିଲ୍ଡର ସଂସ୍ଥାକୁ ଯାଆନ୍ତି ଏବଂ ସେ ଅଫିସ ଆଗରେ କିଭଳି ହୋହାଲ୍ଲା କରନ୍ତି, ହାତରେ ପ୍ଲାକାର୍ଡ ଧରନ୍ତି, ପତାକା ଧରନ୍ତି ଏବଂ ଯୋଉମାନେ ଟଙ୍କା ନ ଦେବେ ସେମାନଙ୍କୁ ଧମକ ଦିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଅଫିସ ଆଗରେ ଧାରଣା ଦେବା ପାଇଁ ମଧ୍ୟ କୁହନ୍ତି। ତେଣୁ ଏଭଳି କିଛି ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ପୋଲିସ କହିବା କଥା ଯେ ଆଉ କୋଉଠି କୋଉଠି କେବେ କାହାକୁ ଏମାନେ ଏଭଳି ଧମକ ଦେଇଛନ୍ତି, କେତେ ଟଙ୍କା ନେଇଛନ୍ତି, ଏ ବାବଦକୁ ନେଇ ଏବେ ପୋଲିସ ଏବେ ଇନକ୍ୱାରି କରୁଛି।
ଏବେ ତଦନ୍ତ ଚାଲିଛି ଏବଂ 8 ଜଣଙ୍କୁ କୁହାଯାଉଛି ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଗିରଫ କରିସାରିଛି। ପୁରା ଘଟଣାରେ ରାଜଧାନୀରେ ନକଲି ସିଆଇଡି ସଂସ୍ଥା, ଏ ସଂସ୍ଥା କେବେଠାରୁ ଦୀପକ ଏଭଳି ଖୋଲିଥିବା ଜଣାପଡ଼ିଛି?
ଦେଖନ୍ତୁ ଯେ ଯେହେତୁ ଏମାନେ 8 ଜଣ ଅଛନ୍ତି, 8 ଜଣଙ୍କ ମଧ୍ୟରେ ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। କେବେଠାରୁ ଏମାନେ ଅଫିସ କରୁଛନ୍ତି ଯଦିଓ ତାହା ଜଣା ପଡିନାହିଁ, କିନ୍ତୁ ଏମାନଙ୍କ ଅଫିସ ପାତ୍ରପଡା ଅଞ୍ଚଳରେ ରହିଛି ଏବଂ ଏମାନଙ୍କୁ କେମିତି ଧରିଲା ନା ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଗୋଟିଏ ଘରୋଇ କଲେଜର ମାଲିକକୁ ଏମାନେ ଋଣ ନେଇଥିବା ପରିଶୋଧ କରିବାରେ ବିଳମ୍ବ ହେବାରୁ ତାଙ୍କ ପାଖକୁ ଯାଇ ଧମକ ଦେଇଥିଲେ ଏବଂ ଏମାନେ ବିଭିନ୍ନ ଉପାୟରେ ଏମାନେ ଠକେଇ କରୁଥିଲେ। ତେଣୁ ଏ ଅଫିସ ପ୍ରକୃତରେ ଅଫିସରେ କାମ କଣ ଥିଲା, ଏମାନଙ୍କର ଭୂମିକା କଣ ଥିଲା, ଏମାନଙ୍କୁ କିଏ ପଠଉଥିଲା ନା ଏମାନେ ନିଜେ ଆସିକି ଏମିତି ବଦମାସି କରୁଥିଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି। ତେଣୁ ସେ ଅଫିସରୁ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି ତାକୁ ଆଧାର କରି ପୋଲିସ ଏବେ ଇନକ୍ୱାରି କରୁଥିବା ସମୟରେ ଯଦି ସେଭଳି କୌଣସି ତଥ୍ୟ କିମ୍ବା ୟାଙ୍କ ପଛରେ ଆଉ କାହାର ଭୂମିକା ସାମ୍ନାକୁ ଆସେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଦୀପକ ସାମଲ ଥିଲେ, ଅଧିକ ସୂଚନା ଦେଉଥିଲେ। ରାଜଧାନୀରେ ନକଲି ସିଆଇଡି ସଂସ୍ଥା ସମ୍ପର୍କରେ ଜଣାପଡ଼ିଛି। ନକଲି ସଂସ୍ଥା ଖୋଲି ଦାଦାଗିରି ଦେଖାଉଥିଲେ ଏବଂ ମନ ଇଚ୍ଛା ମଧ୍ୟ ବଟି ଆଦାୟ କରୁଥିଲେ। ଦାଦାବଟି ନଦେଲେ ଆନ୍ଦୋଳନର ଭୟ ଦେଖାଉଥିଲେ। ସଂସ୍ଥାର 8 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ 4 ଜଣ ପୁରୁଷ ଥିବାବେଳେ 4 ଜଣ ମହିଳା ରହିଛନ୍ତି।